ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତିଙ୍କ ବ୍ଲକରେ ତାଲା ବନ୍ଦ କୁ ନେଇ ବିଜେଡିର ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ଗତକାଲି ସାଲେପୁର ବ୍ଲକରେ ବ୍ଲକ ପ୍ରଶାସନର ମନମୁଖୀ କାମକୁ ବିରୋଧ ଓ କର୍ମଚାରୀଙ୍କ ଅଫିସ ସମୟରେ ଅଫିସରେ ଅନୁପସ୍ଥିତ ହେବାକୁ ନେଇ ସାଲେପୁର ଟାଙ୍ଗୀର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ସଭାପତି ବ୍ଲକ ଅଫିସରେ ତାଲା ପକାଇଥିଲେ। ଏହି ପରିପ୍ରେକ୍ଷୀରେ ସାଲେପୁର ବିଜୁ ଜନତା ଦଳ ତରଫରୁ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ପରିସରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦଳୀୟ ନେତାଙ୍କ କହିବା କଥା, ପୂର୍ବତନ ବିଧାୟକ ଯଦି କିଛି ଭୁଲ ଦେଖିଲେ ସେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ। ଗଣତନ୍ତ୍ରରେ ସମସ୍ତଙ୍କୁ ସ୍ୱାଧୀନତାର ସୂତ୍ର ଦିଆଯାଇଛି, ତା ମାନେ ନୁହେଁ ଅଗଣତାନ୍ତ୍ରିକ ଭାବେ ବ୍ଲକ ପରିସରରେ ତାଲା ପକାଇଦେଲେ ହେଉଥିବା ସମସ୍ୟାର ସମାଧାନ ହୋଇଯିବ କି? ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି, ସତ ଧରା ପଡ଼ିଯିବାରୁ ବିଜେଡି ଶାନ୍ତିପୂର୍ଣ୍ଣ ପ୍ରତିବାଦ ନାଁରେ ତାଳି ପକାଇବାକୁ ଉଦ୍ୟମ କରୁଛି। କଟକ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର କହିଥିଲେ, ସାଲେପୁର ପଞ୍ଚାୟତ ସମିତି ଅଧୀନରେ ଯେଉଁ ପଞ୍ଚାୟତରେ ବିରୋଧୀ ଦଳର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ ବି କେମିତି ସମାନ ସୁବିଧା ସୁଯୋଗ ମିଳିବ ଓ ସାଧାରଣ ଜନତାର ସ୍ୱାର୍ଥ ଯେମିତି ରାଜନୀତି ପାଇଁ ବଳି ନ ପଡୁ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଆମ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ବି ତତ୍ପରତା ଅଛନ୍ତି। ଲୋକଙ୍କ ସେବା ଓ ଉନ୍ନତି ପାଇଁ ବିରୋଧୀଙ୍କୁ ବିରୋଧ କରିବା ଆମ ବିଜୁ ଜନତା ଦଳର ପରିଭାଷାରେ ନାହିଁ ବୋଲି କହିଥିଲେ। ଆମେ ଏ ବିଷୟରେ ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଅବଗତ କରିବା ସହ ଦାବିପତ୍ର ପ୍ରଦାନ କରିଛୁ। ରାମଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ନାରାୟଣ ପତି, ବିଜେଡି ନେତା ରମେଶ ଜେନା, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ଦିଲୀପ ଦାସ, ସଂଖ୍ୟାଲଘୁ ସେଲ୍ ସଭାପତି ସମିମ ଏକ୍ତର, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ନମିତା ସେଠୀ, ମିଟୁ ମଲ୍ଲ, ଚିତ୍ତ ସାହୁଙ୍କ ସମେତ ବହୁ ଜନପ୍ରତିନିଧି ଓ ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ।
ବିରଞ୍ଚି ନାରାୟଣ କର, ଜିଲ୍ଲା ବିଜେଡ଼ି ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ।
କହିବେ, ଗତକାଲି ପୂର୍ବତନ ବିଧାୟକ ବ୍ଲକର ଅନେକ ଅବ୍ୟବସ୍ଥାକୁ ଲକ୍ଷ୍ୟ କରିକି କାଲି ତାଲା ପକାଇଲେ, ଆଜି ସେ ତାଲା ପକାଇବାର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆପଣ କରିଛନ୍ତି, ସେ ବିଷୟରେ କ'ଣ ମତାମତ ଦେବେ ସାର୍?
ଆଜି ଆମର ଏଠି ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା। କାଲି ଯେଉଁ ଘଟଣା ହେଲା, କାଲି ବିରୋଧୀ ଦଳ ପକ୍ଷରୁ ଏଠି ବ୍ଲକ ଅଫିସକି ଆସିଲେ, ଯେଉଁ ଏଠି ଅରାଜକତା ସୃଷ୍ଟି କଲେ, ଏଠି ପ୍ରତ୍ୟେକ ରୁମ୍କୁ ଅଫିସର ତାଲା ପକାଇଲେ, ତାର ପ୍ରତିବାଦ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଯେ ବିରୋଧୀ ଦଳର ଭୂମିକା ରହିଛି ସବୁ କ୍ଷେତ୍ରରେ। ଶାସକ ଦଳର ଯେଉଁ କାର୍ଯ୍ୟଧାରା ଚାଲିଛି, ବିରୋଧୀ ଦଳ ତାର ପ୍ରତିବାଦ କରନ୍ତି, କିନ୍ତୁ ଗଣତାନ୍ତ୍ରିକ ପ୍ରତିବାଦ ହେବା କଥା। କିନ୍ତୁ ଯେଉଁଭଳି ଭାବରେ ଗୋଟେ ବିକାଶମୂଳକ କାର୍ଯ୍ୟ ଯେଉଁଠି ଚାଲୁଛି, ବ୍ଲକ ଅଫିସ ସାଧାରଣ ଲୋକଙ୍କ କାମ ଏଠି ଚାଲୁଛି। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ କହେ ଯେ ବ୍ଲକ ଏମିତି ଗୋଟେ ଜିନିଷ ଯେଉଁଠିକି ବିଡ଼ିଓ ହୁଅନ୍ତୁ, ଏବିଡ଼ିଓ ହୁଅନ୍ତୁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଜେଇମାନେ ହୁଅନ୍ତୁ, ତାଙ୍କର ବିଭିନ୍ନ କର୍ମକ୍ଷେତ୍ରକୁ ଯିବାକୁ ପଡ଼େ। ସେମାନେ ବିଭିନ୍ନ କାର୍ଯ୍ୟକୁ ଯାଇଥିଲେ। ଆମେ ଯେତିକି ଶୁଣିବା କଥା, ଯେତେବେଳେ ଆମେ ଏ କଥା ଆମର ଯିଏ ବିଡ଼ିଓ ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ ବିରୋଧୀ ଦଳ ନେତା ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଜଣେଇଲି ଯେ ମୁଁ ଆସିଛି ବର୍ତ୍ତମାନ ଛାଣିପୁରକୁ 5T କାର୍ଯ୍ୟରେ ତଦାରଖ କରିବା ପାଇଁ। ସେ ଅପେକ୍ଷା କରିବାର ଥିଲା କି ତାଙ୍କୁ ଟାଇମ୍ ଦେବାର ଥିଲା, କିନ୍ତୁ ଏପରି ଭାବରେ ଯେଉଁଠି ସାଧାରଣ ଲୋକଟିଏ ଆସିଛି ତା କାମ କରିବା ପାଇଁ, ଏଠି ବିଭିନ୍ନ କାର୍ଯ୍ୟାଳୟରେ ତାଲା ପକାଇବା, ଏଠି ଅରାଜକତା ସୃଷ୍ଟି କରିବା, ଏହାକୁ ଆମେ ଆମ ଦଳ ପକ୍ଷରୁ, ଯେହେତୁ ବିଜୁ ଜନତା ଦଳ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଜଣେ ଶାନ୍ତିପ୍ରିୟ ଲୋକ, ସବୁବେଳେ ବିକାଶ ଯିଏ ବି ଥାଉ, ଆପଣ ଦେଖିବେ ଯେଉଁଠି ଆମମାନଙ୍କର ଆମ ଦଳର ସମର୍ଥନ କରୁନଥିବା, ବିରୋଧୀ ଦଳକୁ ସମର୍ଥନ କରୁଥିବା ସରପଞ୍ଚମାନେ ଅଛନ୍ତି, ତାଙ୍କ କାମ କେମିତି ଆଗ ହେବ, ସେମାନଙ୍କ କାମରେ କେମିତି ବାଧା ସୃଷ୍ଟି ନ ହେବ, ସବୁବେଳେ ଆମ ବିଧାୟକ କହିଛନ୍ତି। ତେଣୁ ଯଦି ମୋ ପଞ୍ଚାୟତ ଚନ୍ଦ୍ରାଇପୁର ପଞ୍ଚାୟତ ହେଡ଼କ୍ୱାର୍ଟର ପଞ୍ଚାୟତ କଥା କହିବେ, ଏଠି ବି କାଲି ଆମର ଯିଏ ଅଛନ୍ତି ବିରୋଧୀ ଦଳ, ଆମର ସରପଞ୍ଚ ଏଠି ଅଛନ୍ତି, ତାଙ୍କର ବି କେମିତି କାମ ଆଗ ହୁଏ ଆମେ ସବୁବେଳେ କହିଛୁ, ଆମେ ବି ସହଯୋଗ କରିଛୁ। ବିକାଶ କାମ ସାଧାରଣ ଲୋକଙ୍କ କାମରେ ବାଧା ଦେବା ଉଚିତ ନୁହେଁ, ଏହାର ପ୍ରତିବାଦ ଆମେ ଆଜି କରୁଛୁ।
ରମେଶ ଚନ୍ଦ୍ର ଜେନାଙ୍କୁ ଅନୁରୋଧ କରିବି, ସେ ତାଙ୍କର
ମ୍ୟାଡ଼ାମ୍, କ'ଣ କହିବେ, କାଲି ମାନ୍ୟବର ପୂର୍ବତନ ବିଧାୟକ ଟାଙ୍ଗୀ ସାଲେପୁର ତାଲା ପକାଇଲେ, ବ୍ଲକରେ କାମ ହେଉନି, ଷ୍ଟାଫ୍ ମାନେ ରହୁନାହାନ୍ତି ଏହା ଦେଖିକିରି, ଆଉ ଆଜି ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି, ଯେହେତୁ ଅନ୍ୟ ଫୋରମରେ ବି ବିରୋଧ କରିପାରିଥାନ୍ତେ, ତାଲା ପକାଇବାଟାକୁ ଆପଣ ଠିକ୍ ଭାବୁନାହାନ୍ତି ବୋଲି ଆଜି ଆପଣ ବିରୋଧ କରୁଛନ୍ତି?
ସଭାପତିତ୍ୱ କରୁଥିବା
କଥା ଆଉ କିଛି ନାହିଁ। ଯେହେତୁ ଏ 5 ବର୍ଷ ବିଧାୟକ ତାଙ୍କ ପିରିୟଡ଼ରେ କେବେ ମଧ୍ୟ ଆମେ ଏମିତି କିଛି କରିନୁ ଯେ ଅଫିସରମାନଙ୍କୁ ଡରେଇବା, ଏମିତି ଆମେ କିଛି ବି କରିନୁ।
ବଡ଼ ଭାଇ ଦିଲୀପ ନା ଏବଂ ଧାରଣା ସଭାରେ ଉପସ୍ଥିତ ସାଲେପୁର ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧିମାନେ, ନେତୃମଣ୍ଡଳୀ।
ଏଠି ବ୍ଲକରେ ତାଲା କର୍ମଚାରୀମାନଙ୍କୁ ଡରେଇବା ଆଠୁ ବଡ଼ ନିନ୍ଦା।
ଲାଜ ଲାଗୁଛି କହିବା ପାଇଁ।
କିଛି ତାଙ୍କୁ ଲାଜ ଲାଗିବା କଥା ଯେ ଆମେ ଯାଇ ବିଧାୟକ ଥିଲି, ମୁଁ କେଉଁ ହିସାବରେ ଯାଇ ଅଫିସରମାନଙ୍କୁ ଡରେଇବି ଆଉ ଚାବି ପକେଇବି?
ତାଲା ପକାଇବା ପ୍ରସଙ୍ଗ। ଆପଣମାନେ ସମସ୍ତେ ଅବଗତ।
ଆଠୁ ବଡ଼ ନିନ୍ଦା
ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି
ସାଲେପୁର ବ୍ଲକରେ ମଧ୍ୟ ହେଉଛି।
ଯନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ, ଚପରାଶିଙ୍କ ଠାରୁ ଆରମ୍ଭ କରି କିରାଣୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅବଗତ। ଯୋଉ ବାବୁ 8-10 ଜଣଙ୍କୁ ଧରିକି ଆସି ତାଲା ପକଉଥିଲେ, ତାଲା କୋଉଠୁ କିଣିଲେ ଆମେ କହିପାରିବାନି।
କିଛି ଯେଉଁମାନେ କାମ ପାଉନାହାନ୍ତି,
ସିଏ ବି ବିଗତ କିଛି ଦିନ ତଳେ କ୍ଷମତା ଡୋରି ତାଙ୍କ ପାଖରେ କିଛି ଦିନ ପାଇଁ ଥିଲା।
ଦେବା ଆଉ ସେ ବ୍ଲକ ହେଉଛି ଆଙ୍କର ଗୋଟେ ବଡ଼ ପ୍ରୟାସ।
ତେଣୁ ଏ ବେଲଜ୍ଜାର କଥା, ଗୋଟା କଳାଟାକୁ ନେଇ ନିଜ ମୁହଁରେ କେମିତି ବୋଲୁଥିଲେ, ତାକୁ ଆମେ ଚିନ୍ତା କରିପାରୁନୁ।
କ'ଣ କହିବେ ଯେ ଆପଣ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ 5T ଆଉ ମୋ ସରକାର, ପ୍ରତ୍ୟେକ ଗରିବ ଲୋକ ସାହାଯ୍ୟ ସହଯୋଗ ପାଉଛି, ବ୍ଲକ ଅଫିସ ତ୍ୱରିତ ପଦକ୍ଷେପ ନେଉଛି, ଯେଉଁମାନେ ଆସୁଛନ୍ତି କେହି କେବେ ଫେରୁନାହାନ୍ତି ବ୍ଲକ।
ବେଲଜ୍ଜା କଥା କଣ? ତାଙ୍କରି ଫଟୋ ମୁଁ ଦେଖିଛି। ଯନ୍ତ୍ରୀମାନଙ୍କର ସେକ୍ସନ ତାଲା ପକାଇବା ଚିତ୍ରଟି ମାନ୍ୟବର ବିଗତ ନେତାଙ୍କର ଥିଲା।
ବହୁତ ସମସ୍ତେ ଖୁସି ଅଛନ୍ତି।
ଲାଜ ଲାଗୁଛି କହିବା ପାଇଁ।
ଯୋଉ ପିଲା ଆଗରୁ ଗୋଟେ ସ୍କୁଲ ଯାଉଥିଲା,
ଯୋଉମାନେ ରହିଲେ କନିଷ୍ଠ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେମାନେ ଅଫିସରେ ବସିବା କର୍ମଚାରୀ ନୁହନ୍ତି, ଫିଲ୍ଡରେ ଯାଇ କାମ କରିବାର କର୍ମଚାରୀ ସେମାନେ।
ପ୍ରାଇଭେଟ ସ୍କୁଲ ଛାଡ଼ି ପିଲା
ସେତିକି ବାବୁ ଜାଣିନାହାନ୍ତି ସେ କାହିଁକି ନାହାନ୍ତି, ତାଙ୍କ ରୁମଟାକୁ ତାଲା ପକେଇଦେବ।
ମୁଖ୍ୟମନ୍ତ୍ରୀ ସବୁବେଳେ ଶାନ୍ତି ଶୃଙ୍ଖଳା ଟାଙ୍ଗି ସାଲେପୁର
କାରଣ ବାଘ ଘର ଦେଇ ସହଜେ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପିତ କରିବାର ଥିଲା 5T କାର୍ଯ୍ୟକ୍ରମରେ ହାଇସ୍କୁଲ ଗୁଡ଼ିକୁ। ସେ ବି ଠିକ ଜାଣିଛନ୍ତି ଯେ ଏମାନେ କୁଆଡ଼େ ଯାଇଥିବେ, ଠିକ ଦିନ ଧରିକିରି ବିଡିଓ ହୁଏତ କୋଉଠିକି ଯାଇଥିବେ ତତ୍ତ୍ୱାବଧାନରେ।
ହେଉଛି ଏଇଟା ଆଭିମୁଖ୍ୟ ଏବଂ ଏହାକୁ ଲକ୍ଷ୍ୟ ରଖିକିରି ତାଙ୍କର ନେତା ପୂର୍ବତନ ବିଧାୟକ କାଲି ଆସି ଜୋର ଜବରଦସ୍ତ ଏଠି ଯୋଉ ପଞ୍ଚାୟତ ସମିତିରେ ତାଲା ପକେଇଲେ, ଏଇଟା କେତେ ବଡ଼ ନିନ୍ଦାର ବିଷୟ, କେତେ ବଡ଼ ଲଜ୍ଜାର ବିଷୟ, ସେ କଥା ଆପଣମାନେ ବିଚାର କରନ୍ତୁ। ଏ କଥାକୁ ଆମେ ସମସ୍ତେ ଦୃଢ଼ ହସ୍ତରେ, ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। କର୍ମଚାରୀମାନଙ୍କୁ ଭୟଭୀତ କରିବା ପାଇଁ କର୍ମଚାରୀମାନଙ୍କ ଠାରୁ କାମ ଆଦାୟ କରିବାର ତରିକା କଣ ଏଇଟା? କର୍ମଚାରୀମାନଙ୍କୁ ଭୟଭୀତ କରି ଜବରଦସ୍ତ ତାଲା ପକେଇଦେବା?
ଅଗଣତାନ୍ତ୍ରିକ ପଦ୍ଧତିରେ
ଆଇନ ସବୁବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଦାବି ଅଛି, ଅଧିକାର ଅଛି, ସମସ୍ତେ ତାଙ୍କର ପ୍ରତିବାଦ ସ୍ୱର କହିପାରିବେ। ଯାହାର କାମ ହଉନି, ପ୍ରଶାନ୍ତ ବେହେରାଙ୍କ ସମୟରେ ସାଲେପୁର ନିର୍ବାଚନ ମଣ୍ଡଳୀରେ, ସାଲେପୁର ବ୍ଲକରେ ଯେତେ ବିକାଶର ଧାରା ଚାଲିଛି, ଯୋଉ ଉନ୍ନତିର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଈର୍ଷାନ୍ୱିତ ହଉଛନ୍ତି କିଛି ଲୋକ। ଔଷଧ ବିକଳରେ ତାଟିଆ କାମୁଡ଼ିବା, କିଛି କରିବାର ନାହିଁ। କାହିଁକି ନା ଯୋଉ ରେଟରେ ଡେଭଲପମେଣ୍ଟ ହଉଛି, ଯୋଉ ରେଟରେ ବିକାଶ ହଉଛି, ତାକୁ ପ୍ରତିରୋଧ କରିବା ପାଇଁ ସେମାନଙ୍କର ଶକ୍ତି ନାହିଁ, ଲୋକଙ୍କ ପାଖକୁ ଯିବାକୁ କୌଣସି ବାଟ ନାହିଁ। ତେଣୁ କଣ ନା ଆମେ ଆସିଲୁ ବ୍ଲକକୁ, ବ୍ଲକରେ କେହି ନାହାନ୍ତି, ଆମେ ତାଲା ପକେଇଦେଲୁ। ଯୋଉମାନେ ବି ବସିଥିଲେ, କାଲି ମୁଁ ଧନ୍ୟବାଦ ଦେବି ଜଣେ ମୁଁ ଶୁଣିଲି ମହିଳା ଅଧିକାରୀ ଆଉ ଜଣେ ଦି ଜଣ ଅଧିକାରୀ, ସେମାନେ କହିଲେ ଆମେ ଉଠିକି ଯିବୁନି, ଏଠି ତାଲା କେମିତି ପକଉଛ ପକା। ସେଠି ତ ତାଲା ପକେଇ ପାରିଲେନି। ଆଉ କିଛି କର୍ମଚାରୀ ହତୋତ୍ସାହିତ ହେଇକି ଛାନିଆରେ ବାହାରି ପଳେଇଲେ, ସେ ତାଲା ପକେଇଦେଲେ। କଣ ପାଇଁ? ବ୍ଲକ ପ୍ରଶାସନ ନବୀନ ପଟ୍ଟନାୟକଙ୍କ ସମୟରେ, ପ୍ରଶାନ୍ତ ବେହେରାଙ୍କ ସମୟରେ ଶାସନରେ ସମସ୍ତଙ୍କର କାର୍ଯ୍ୟକ୍ରମ କରାଯାଉଛି। ଏଠି କୋଉଠି ଆମେ ବିଜେଡି ବିଜେପି ଦେଖୁନୁ, ଦଳ ମତ ନିର୍ବିଶେଷରେ ଯାହାର ଅଧିକାର, ଯାହାର ଯିଏ ପାଇବା ପାଇଁ ଯୋଗ୍ୟ, ତାକୁ ଦିଆଯାଉଛି। ଆମର ନେତା ପ୍ରଶାନ୍ତ ବେହେରା ସମସ୍ତଙ୍କୁ ଶିଖେଇଛନ୍ତି, ଆମର ନେତା ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶିଖେଇଛନ୍ତି ଯେ ଗରିବର ଜାତି ନାହିଁ କି ଦଳ ନାହିଁ, ସମସ୍ତଙ୍କର।
ମିଡିଆରେ ଯୋଉ ଘୁରି ବୁଲୁଛି, ଆପଣମାନେ ମଧ୍ୟ ସେ ସୋସିଆଲ ମିଡିଆର ଚିତ୍ର ଦେଖୁଛନ୍ତି, କୋଉ ବ୍ୟକ୍ତି ଆସି ଅଗଣତାନ୍ତ୍ରିକ ପଦ୍ଧତିରେ ତାଲା ପକେଇଛି ବ୍ଲକ ପ୍ରଶାସନକୁ ହଟଚମଟ କରିଛି ଏବଂ ଡରାଣ ଦେଇଛି, ବାରମ୍ବାର ଧମକ ଦେଇଛି ଏବଂ ବିଭିନ୍ନ ଅଗଣତାନ୍ତ୍ରିକ ପଦ୍ଧତିରେ କାମ କରିଛି।
ବିକ୍ଷୋଭ ଦେଇଛନ୍ତି ବ୍ଲକ ସାମ୍ନାରେ, ଏଇଟାକୁ ଆପଣ ସହଜେ ଗ୍ରହଣ କହିବେ ସେ ବିଷୟରେ?
ଆଗାମୀ ଦିନରେ ଖୁବ କମ ସମୟ ଭିତରେ ଯଦି ତାଙ୍କୁ ଗିରଫ ନ କରାଯାଏ, ସାଲେପୁର ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧି ରାଜରାସ୍ତାକୁ ଓହ୍ଲାଇବେ, ଥାନା ଘେରାଉ ହେବ ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରି ଭିତରେ ନ ପୁରେଇ ଦିଆଯାଇଛି।
ନେତୃତ୍ୱ ନେଉଛନ୍ତି। ବ୍ଲକରେ ତାଲା ପକେଇଛନ୍ତି
ଏବଂ ନବୀନ ପଟ୍ଟନାୟକ ସରକାରରେ
ଧମକ ଚମକ ଦେଇଛନ୍ତି। ଆ ଫଳରେ ବିଜୁ
ବିକାଶମୂଳକ କାର୍ଯ୍ୟକୁ ବାଧା ଦେବାକୁ ଯାଇ ମାନ୍ୟବର ବିଧାୟକଙ୍କର ବିକାଶର ଧାରାକୁ ବ୍ରେକ୍ ଲଗାଇବା ପାଇଁ ଯୋଉ ଲଗାମ ଦେବାକୁ ଯାଇ ଯୋଉ ମିଛ ପ୍ରୟାସ କରାଯାଇଛି, ଅଗଣତାନ୍ତ୍ରିକ ପ୍ରୟାସ କରାଯାଇଛି, ତାର ପ୍ରତିବାଦରେ ଯଦି ସେମାନଙ୍କୁ ଗିରଫ ନ କରାଯାଏ, ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଦଳ ଓହ୍ଲାଇବ, ରାଜରାସ୍ତାକୁ ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧି ଓହ୍ଲାଇବେ, ବୁଦ୍ଧିଜୀବୀ ଓହ୍ଲାଇବେ, କୃଷକ ଓହ୍ଲାଇବେ ଏବଂ ସମସ୍ତେ ଓହ୍ଲାଇବେ।
ସଭା କରିଛି। ଏ ନିନ୍ଦାରେ
ଯୋଉ ପର୍ଯ୍ୟନ୍ତ ନ୍ୟାଯ୍ୟ ଅଧିକାର ନିରୀହ କିରାଣୀ, ନିଜେ ନିରୀହ ଅଫିସର ଏବଂ ନିରୀହ କର୍ମଚାରୀ ନ ଦେଇଛି ପ୍ରଶାସନ, ସେ ପର୍ଯ୍ୟନ୍ତ ଆମ ଧାରଣା ଅବ୍ୟାହତ ରହିବ, ଆନ୍ଦୋଳନ ଅବ୍ୟାହତ ରହିବ, ଦୁଇମତ ନାହିଁ।
ପଡୁଛନ୍ତି।
ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ରଖୁଛି। ବର୍ତ୍ତମାନ ମୁଁ ନିବେଦନ କରିବି
ପ୍ରତିବାଦ ସଭା କରୁଛି।
ଆମେ ଯାହା ଜାଣୁଛୁ ଯେ ଆଜି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ସକଲା ଧରା ପଡ଼ିଛି ବୋଲି ଆପଣ ଆଜି ତାଳି ପକାଇବା ପାଇଁ ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା କରିକିରି ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। କ'ଣ କହିବେ ସେ ବିଷୟରେ?
ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ। ଆମ ପ୍ରିୟ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତିନି।
ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଦଳର ସଭାପତି
ଏଠି ସାଲେପୁର ବିଧାୟକ ଯୋଉ ପ୍ରଶାନ୍ତ ବେହେରା, ସେମାନେ ଜଣେ ସରଳ ନିଷ୍କଣ୍ଟକ ଯୋଉ ମଣିଷ ଅଛନ୍ତି ଏବଂ ତାଙ୍କର ଯୋଉ କାମ, ଯୋଉ ପ୍ରକାର ବିକାଶ ଦ୍ରୁତ ଗତିରେ ଚାଲିଛି, ଆକୁ ବିରୋଧୀ ଦଳ ସହଜରେ ହଜମ କରିପାରୁନାହାନ୍ତି।
ସେ ତାଙ୍କର ବକ୍ତବ୍ୟ ରଖିବେ।
ଯୋଉ ପ୍ରତିବାଦ ସଭା ଆୟୋଜନ ହେଇଛି, ତାର ସଭାପତି ଦିଲୀପ ନାଥ,
ସେଥିପାଇଁ ସେ ଗୋଟେ ପ୍ରକାରର ବିଭିନ୍ନ ପ୍ରକାରର ଇଏ କରିକି ସେମାନେ ଇଏ ବ୍ଲକରେ ତାଲା ପକେଇବା, ଗୋଟେ ଗଣ୍ଡଗୋଳ କରିବା, ଏସବୁ କରୁଛନ୍ତି।
ଉପସ୍ଥିତ
ସଭାପତି ଶ୍ରୀ ଦିଲୀପ ଦାସ ମହୋଦୟଙ୍କୁ ପ୍ରଣାମ ଜଣାଉଛି ତଥା ଆଜି ଏହି ସଭାରେ ଉପସ୍ଥିତ ସମସ୍ତ ପିଆରଆଇ ମେମ୍ବର୍ସ, ଗୁରୁଜନ ଗୁରୁମାନଙ୍କୁ ମୋର ସମ୍ମାନ ଏବଂ ପ୍ରଣାମ। କାଲି ଯୋଉ ଅଗଣତାନ୍ତ୍ରିକ ପଦ୍ଧତିରେ ପୂର୍ବତନ ବିଧାୟକ ତଥା ତାଙ୍କର ଯୋଉ ଗୋଷ୍ଠୀ ମାନେ ଆସିକିରି ଯୋଉ ବ୍ଲକଟାକୁ ତାଲା ପକେଇଲେ, ଏଇଟା ଗୋଟେ ଆମେ ପୁରୁଣା ପାଠର ଆଲୋଚନା କହିପାରିବା। କାରଣ ବିଗତ ଦିନରେ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟପନ୍ଥା ସେହିପରି ଭାବେ ରହିଆସିଛି। ମୁଁ ଖାସ କରି କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଯୋଉ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ତ ସାଲେପୁର ଯୋଉ ବିକାଶର ଲହରୀ ପ୍ରବାହିତ ହେଉଛି, ତାକୁ ରୋକିବା ପାଇଁ ଏଇଟା ଗୋଟେ ହୀନ ଉଦ୍ୟମ। ତେଣୁକରି ଆମେ ଏହାକୁ ନିନ୍ଦା କରୁଛୁ ବିଜୁ ଯୁବ ଜନତା ଦଳ ତଥା ଛାତ୍ର ଜନତା ଦଳ ତରଫରୁ। ଏବଂ ବ୍ଲକର ସମସ୍ତ ମାନଙ୍କୁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ସେ ଯୋଉ କାଲି ତାଲା ପକେଇବା, ଯୋଉ ତାଙ୍କ ଯୋଉ ଅଭିଯାନ ଥିଲା, ଯୋଉ ମିଶନ ତାଲା ପକା ସାଲେପୁର ବ୍ଲକ, ଏଇଟା ଗୋଟେ ଆପଣମାନଙ୍କୁ ଡିମୋରାଲାଇଜ କରିବାର ଗୋଟେ ଛୋଟ ପ୍ରୟାସ। ଆପଣମାନେ ଏଥିରେ ଭୟଭୀତ ହବାର ନାହିଁ। ଆପଣଙ୍କ ସାଙ୍ଗରେ ପ୍ରଶାସନ ଅଛି, ଆପଣଙ୍କ ସାଙ୍ଗରେ ବିଜୁ ଜନତା ଦଳ ଅଛି। ଏବଂ କହି ରଖିବାକୁ ଚାହୁଁଛି, ଗଣ୍ଡମାନେ ଗୋଳ କରନ୍ତି। ଆମେ କେତେବେଳେ ବିଗତ ଦିନରେ ମଧ୍ୟ ସେ ପୂର୍ବତନ ବିଧାୟକ ଯୋଉ ତାଲା ପକେଇଲେ, ସିଏ ମଧ୍ୟ ବିଧାୟକ ଥିଲେ 5 ବର୍ଷ ପାଇଁ। ଆମେ ସେତେବେଳେ ଆମର କୌଣସି କାର୍ଯ୍ୟ ଯଦି କିଛି ହଉନଥିଲା, ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛୁ। ଆମେ କେତେବେଳେ ତାଲା ପକେଇନୁ, କେତେବେଳେ ଟାୟାର ଜାଳିନୁ କି କେତେବେଳେ କୋଉ ବିଡିଓ ହୁଅନ୍ତୁ କି ଆପଣଙ୍କର କୌଣସି ବ୍ଲକର ଏମ୍ପ୍ଲୟି ଉପରେ ଆମେ ହାତ ଉଠେଇନୁ କି ତାକୁ ଧମକା ଚମକା କରିନୁ। ତେଣୁକରି ଇଏ ତାଙ୍କର ଯୋଉ ହୀନମାନ୍ୟର ପରିଚୟ ସେମାନେ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ସେ ଯଦି ଏଇଭଳି ପନ୍ଥା ଅବଲମ୍ବନ କରିବେ, ଯେମିତି 2019ରେ ଲୋକମାନେ ତାଙ୍କୁ 32,000 ଭୋଟରେ ଧୂଳି ଚଟେଇଥିଲେ, 50,000 ଭୋଟରେ ଧୂଳି ଚଟେଇବେ। ଏତିକି କହି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ୟାପରେ ଯାହା କାର୍ଯ୍ୟକ୍ରମ ହବ ଆମେ ସେ
ଧନ୍ୟବାଦ ସଞ୍ଜୟ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବା ପାଇଁ।